ୟୁଟ୍ୟୁବ ଖୋଲିଲା ମାନେ ଗୋଟିଏ ଚେହେରା କଣ୍ଟିନ୍ୟୁ, ତାରି ଉପରେ ନ୍ୟୁଜ, ତାରି ଉପରେ ରୋଷ୍ଟିଂ, ତାରି ଉପରେ ଭିଡିଓସ୍ ପୁରା continue 2 to 3 days ହବ ରନ୍ ଚାଲିଛି। କେହି ଆଜ୍ଞା ମା ପେଟରୁ ଖରାପ ହେଇକି ବାହାରି ନଥାନ୍ତି। ସିଚୁଏସନ ପିଲାମାନଙ୍କୁ କି ଲୋକମାନଙ୍କୁ ଏମିତି କ୍ରିଏଟ କରିଦିଏ କି ସିଏ ସେ ବାଟକୁ ଯିବାକୁ ବାଧ୍ୟ ହେଇଥାନ୍ତି। ଆଗକୁ ଆମର ପୁଣି ଗୋଟେ ସେମିତି ସିଚୁଏସନ ମେ ବି କ୍ରିଏଟ ହବାକୁ ଯାଉଛି, ଯଦି ଉଦିତ ଗୋଟେ ଭଲ ପିଲା। ହଁ ଆଜ୍ଞା, ମୁଁ କହୁଛି ଉଦିତର କଥା, ଦି ଅନଟ୍ୟାଲେଣ୍ଟେଡ ଗାଏ। ମୁଁ ଶୁଭମ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବମ୍। ଚାଲନ୍ତୁ ଆରମ୍ଭ କରିବା।
ଆଜିକି 5 ବର୍ଷ ତଳେ ମୋ ଲାଇଫରେ ଝିଅ ଆସିଥିଲା ଆଉ ତାର କିଛି ଭୁଲଭାଲ ପାଇଁ ଅନଟ୍ୟାଲେଣ୍ଟେଡ୍ ଗାଏ ତିଆରି ହେଇଥିଲା। ଆଉ ଏଇ କିଛି ମାସ ତଳେ, ମାନେ ମୁଁ ସେମିତି ଛୁଆ ନୁହେଁ ଯେ ଭଲ ପାଏ ଭଲ ପାଏ, ବୁଝୁଛ ନା, ପ୍ୟାର ମହବ୍ବତ ବାଲା ଛୁଆ ନୁହେଁ ମୁଁ। ମୁଁ direct future planning, husband material ମୁଁ, ବୁଝିପାରୁଛ ନା? ଡାଇରେକ୍ଟ ଯାହା ହବ ଡାଇରେକ୍ଟ ଘର ସହିତ। ସେ ଝିଅକୁ ମୁଁ ମୋ ମା କେବେ ଅଭଦ୍ରାମି କରିନି।
Fact. That was the real fact. Untalented guy create ହେଇଥିଲା ଗୋଟେ ଝିଅ ପାଇଁ। ମାନେ ସିମ୍ପଲି ଆମେ କହିବାକୁ ଗଲେ, ଆଜିକାଲି ଯୋଉ ପୁଅ ଝିଅ ମାନେ ଇଚ୍ ଅଦରକୁ ଲଭ୍ କରୁଛନ୍ତି, 2-3 ମାସିଆ ଲଭ୍, ସେଇଥିରେ ଅନଟ୍ୟାଲେଣ୍ଟେଡ ଗାଏ ବି ଗୋଟେ ଝିଅକୁ ଭଲ ପାଇଥିଲା ଆଉ ସେ ସେମିତି ଗୋଟେ ଧୋକା ଖାଇଯାଇଛି, ଯାହା ଫଳରେ ସେ ନିଜର ଭଡାସ କାଢିବାକୁ ଯାଇକି ସେ ଝିଅକୁ କିଛି କହିନି କି ତା ଫ୍ୟାମିଲିକୁ କିଛି କହିନି। ସିଏ ନିଜକୁ ନିଜେ ବାଛି ନେଲା ଗୋଟେ ରାସ୍ତା କି "I will create a channel, Untalented Guy." ସିଏ ସେଇ ଚ୍ୟାନେଲଟା କ୍ରିଏଟ କରିକି ଅଭଦ୍ର ଭାଷା, ମାନେ କିଛିଟା ଅଶ୍ଳୀଳ ଭାଷା ପ୍ରୟୋଗ କରୁଥିଲା, ଯୋଉଟା କି ଅସାମାଜିକ ଲୋକଙ୍କ ପାଇଁ, ଯୋଉମାନେ ସାମାଜିକ ସୋସାଇଟିରେ ରହିକି କିଛି ଅସାମାଜିକ କାର୍ଯ୍ୟ କରୁଛନ୍ତି, ସେ ସେଇଭଳିଆ ଲୋକଙ୍କୁ ରୋଷ୍ଟିଂ କରୁଥିଲା କିଛି ଅଭଦ୍ର କଥା କହିକି। ବଟ୍ ୟେସ୍, ସେଇଟା କିଛି ଭୁଲ ନଥିଲା। ସେଇଟା ସେ ନା କାହାର କିଛି କ୍ଷତି କରିଛି ନା କଣ କରିଛି। ସେ କିଛିଟା ଅସାମାଜିକ ଲୋକଙ୍କୁ ବାଟକୁ ଆଣିବାକୁ ଚାହୁଁଥିଲା, ପ୍ଲସ୍ ନିଜର ଭଡାସ ବି କାଢୁଥିଲା। ଏଥିରେ କିଛି ବି ଭୁଲ ନଥିଲା ମୁଁ ଭାବୁଛି। ସେକେଣ୍ଡ କଥା, ସେ ଭିଡିଓରେ ବି ଏଇ ଜିନିଷଟା କହୁଛି କି ସିଏ ଏତେ ଅଭଦ୍ର ନୁହଁ, ତା ଭିତରେ ଗୋଟେ ଛୋଟ ପିଲା ଅଛି, ଯୋଉଟା କି ସିଏ ଯାହାକୁ ଭଲ ପାଏ ଦିଲ ସେ ଭଲ ପାଏ, ଆଉ ଯାହାକୁ ଭଲ ପାଏ ନା ତାକୁ ସେ ଏମିତି କଥା କହେ। ଆଜିକାଲିର ପୁଅ ଝିଅ ମାନେ ଯୋଉ ପରସ୍ପରକୁ ଭଲ ପାଉଛନ୍ତି, they are not understanding the meaning of love. ହଁ, ଆମେ ଗୋଟେ ଟ୍ରେଣ୍ଡ ମେଣ୍ଟେନ କରୁଛେ କି ହଁ, ମୁଁ ତାକୁ ଭଲ ପାଉଛି, ସିଏ ମତେ ଭଲ ପାଉଛି।
କି ଗୋଟେ ପିଲା, ଟିନେଜର ପିଲା, ଯିଏ କି ରିସେଣ୍ଟଲି ଗୋଟେ ଝିଅ ପାଖରୁ ମାନେ ଲଭ ରେ ଫେଲୁଅର ହେଇକି ଗୋଟେ ଧୋକା ପାଇଛି ଝିଅ ଠାରୁ, ସିଏ ଝିଅ ମାନଙ୍କ ଓପିନିଅନ ରେ ଏତେ ଭଲ କଥା କେମିତି କହୁଛି? ସେ ତ ଝିଅଙ୍କ ନାଁ ଶୁଣିଲା ମାନେ ରାଗିକି ଫାୟାର ହେଇଯିବା କଥା। ସିଏ ଏଇ ଜିନିଷଟା କେମିତି ଏତେ ଭଲ ଭାବରେ କେମିତି କହୁଛି, ପୁଣି ଝିଅ ମାନଙ୍କ ସପୋର୍ଟରେ, ପୁଣି ନିଜେ ଗୋଟେ ପୁଅ ହେଇକି ପୁଅ ମାନଙ୍କୁ ହାରାମଜାଦା କହୁଛି? ଏ ତ ପୁରା ଓଲଟା କଥା କହୁଛି। ଆପଣ ମାନେ ଭାବୁଥିବେ ଏଇଟା ଫୁଟାଣିଆଟା ହେଇଥିବ, ଭିଡିଓର ଲାଇକ୍ ବଢେଇବାକୁ ସେ ଏମିତି କଥା କହୁଛି। ନାଇଁ ଆଜ୍ଞା, ଏଇ ବୟସରେ ଏମିତିଆ ମ୍ୟାଚୁର୍ଡ କଥା ସେ ହିଁ କହିପାରିବ ଯିଏ ଆକ୍ଚୁଆଲି ମ୍ୟାଚୁର୍ଡ ହେଇଥିବ, ମତେ ଯାହା ଲାଗୁଛି। ତ ଏଇ ବୟସଟା, ମାନେ ଯୋଉ ଟିନେଜର ବୟସଟା, ଏତେ ମ୍ୟାଚୁରିଟି କଥା ମୁଁ ଭାବୁଛି କି କେହି କହିପାରିବେନି। ଆପଣ ମାନେ କେବେ ଦେଖିଛନ୍ତି ଏଇ ବୟସରେ ଏତେ ମ୍ୟାଚୁର କଥା କିଏ କହିବ? କେହି ବି ନୁହଁ, କେହି କହି ବି ପାରିବେନି। ଏଇ ପିଲାଟା ଏତେ ଖରାପ କେମିତି ହେଇପାରିବ?
ମୁଁ ୟୁଟ୍ୟୁବ ନହେବା ପୂର୍ବରୁ ହୋଟେଲରେ ବାସନ ମାଜିଛି, ପେଟ୍ରୋଲ ପମ୍ପରେ ଯାଇକି ଲୋକଙ୍କ ଗାଡି କାଚ ସଫା କରିଛି, ଗୋଟେ ଡିଟିପି ଅଫିସରେ କମ୍ପ୍ୟୁଟର ବି କାମ କରିଛି, ଯୋଉଠି ମୁଁ 2 ମାସରେ ମତେ 400 ଟଙ୍କା ଦିଆଗଲା। ଆଉ ଗୋଟେ ଜାଗାରେ କାମ କରିଛି ଯୋଉଠି ମୁଁ ପାଇଖାନା ସଫା କରୁଥିଲି, ଫ୍ଲୋର ସଫା କରୁଥିଲି। ମତେ ଯେତେବେଳେ ସେତେବେଳେ ଯିଏ ସିଏ, "ଭାଇ ବାଣ୍ଡ, ସେଠି ଚାଲ, ସେଠି କାମ କର, ଏଟା କାମ କର", ମତେ ଏମିତି ହୁକୁମ ଝାଡୁଥିଲେ। ଆଜି ସେଇମାନେ ମତେ ମୋ ଇନଷ୍ଟାଗ୍ରାମରେ ମେସେଜ କରୁଛନ୍ତି, "ହାଇ ଉଦିତ, ପ୍ଲିଜ ରିପ୍ଲାଏ କର, ଫଲୋ ବ୍ୟାକ୍ ଦିଅ।" ଲୋକ ଜାଣିଛ, ଅକାତ ଆଉ ହେସିୟତ ଦେଖିକି କଥାବାର୍ତ୍ତା କୁହନ୍ତି। ସେତେବେଳେ ମୋ ଅକାତ ନଥିଲା, ଆଉ ଆଜି ଅକାତ ହେଇଯାଇଛି ବୋଲି ଆସିକି ଯେମିତି ମାନେ ଯେତେବେଳେ ମୁଁ କିଛି ଆରମ୍ଭ କରିନ, ଯେତେବେଳେ ମୁଁ ଧୀରେ ଧୀରେ ଭିଡିଓ ଆରମ୍ଭ କରିଥିଲି, ଜାଣିଛ, ମତେ ଘରୁ କାଢି ଦେଇଥିଲେ, ମୁଁ ବାହାରେ ରହୁଥିଲି। ମତେ କେତେ ଲୋକ କେତେ କଥା କହୁଥିଲେ। ମୋ ବାପାକୁ, ମୋ ମାକୁ, ମୋ ବୁଢୀ ମାକୁ, ସମସ୍ତେ ଆସିକି ଦୁନିଆ ପାଠ ପଢିକି ଯାଉଥିଲେ ମୋ ପାଇଁ ଯେ ତୋ ଛୁଆଟା ବର୍ବାଦ ହେଇଗଲା, ନଷ୍ଟ ହେଇଗଲା, ଏମିତି ସେମିତି, ଛି ଛି, ଇଏ ସିଏ ଗିଏ ଗିଏ। ମୋ ସାଙ୍ଗରେ କେତେ ଲୋକ କଥା ହଉନଥିଲେ। ଯିଏ ପଚାରୁଥିଲା, ଉଦିତକୁ ଜାଣିଛୁ ଏ ନା? ଆଉ ଆଜି କେତେ ଛୁଆ ମୋ ବନ୍ଧୁ ଆସେ ଫନ୍ଧୁ ଆସେ, ସେତେବେଳେ ବହୁତ ରୁଲ କରୁଥିଲେ। ମୋର ଯେ ରିଲେଟିଭ, ଆମ ଘରକୁ କେହି ଆଇଲେନି। ମୋ ମାକୁ କହିଲେ, ମୋ ବୋଉକୁ କହିଲେ ଯେ ତୋ ଛୁଆ ବର୍ବାଦ ହେଇଯାଇଛି, ଜିନ୍ଦଗିରେ ଆଉ କିଛି କରିପାରିବନି। ଆଜି ସେଇମାନେ ଫୋନ ମାରିକି ମୋ ସାଙ୍ଗରେ କଥା ହଉଛନ୍ତି, କହୁଛନ୍ତି, "ଛୁଆ ମୋ ଇଏ ବିଶ୍ୱାସ କରୁନି ତୁ ମୋ ଭଣଜା ବୋଲି, ତୁ ମୋ ନାତି ବୋଲି, ତୁଇ କଥା ହେଇଯାନା ତା ସାଙ୍ଗରେ।" ଆଜି ସେଇମାନେ ଫୋନ ମାରିକି ଲୋକଙ୍କୁ ସଫେଇ ଦଉଛନ୍ତି ଯେ ଉଦିତ ହେଲା ମୋ ପୁତୁରା, ଉଦିତ ହେଲା ମୋ ଭଣଜା, ଉଦିତ ହେଲା ମୋ ନାତି, ଉଦିତ ମୋ ଭାଇ ଗେହି। ଏଇଭଳିଆ ଜିନ୍ଦଗିରେ ଗୋଟେ କଥା ମନେ ରଖିଥାଅ, କେବେ ବି କାହାରି ମଜାକ ଉଡେଇବନି। ମୋର ବହୁତ ଆମ ଗାଁ ଲୋକ, ଆମ ଗାଁ ଛୁଆ ସବୁ ମୋ ମଜାକ ଉଡଉଥିଲେ ଆଗରୁ। ଆଜି ସେଇମାନେ ବାହାରେ ଯାଇକି ମୋ କଥା କହୁଛନ୍ତି। ଆଉ ତାଙ୍କୁ ଯେତେବେଳେ ମୋ କଥା କିଏ କହୁଛୁ, ତାଙ୍କୁ ଗାଣ୍ଡି ଫାଟୁଛୁ। ତ ମୋ ଭାଇ, ମନେ ରଖିଥାଉ, ଯିଏ ଯେମିତି ବି ହଉ, ଯିଏ ହାଲରେ ବି ଥାଉ, କେବେ ବି କାହାରି ମଜାକ ଉଡେଇବନି। ଯୋଉ ବୟସର ଛୁଆମାନେ ଝିଅ ଫିଅ ନେଇକି ଗାଡିରେ ବୁଲାବୁଲି, ବାପ ପଇସାରେ ଏସ୍ କରନ୍ତି, ବାର ମାର ଯାଇକି ନାଚାନୁଚି କରନ୍ତି, ମୁଁ ସେଇ ବୟସରେ ସେସବୁକୁ ବନ୍ଦ କରିକି, ମୋର ଗୋଟେ ଭାଇ ଅଛି ସିଲୁ, ତା ସାଙ୍ଗରେ ରାତି ରାତି ଜମାଟୋ ଫମାଟୋ ଡେଲିଭରିରେ ମୁଁ ଘୁରେ, ବାସନ ମାଜତେ ଯାଉଥିଲି, ଗାଡିର କାଚ ବି ସଫା କରିଛି, ପାଇଖାନା ବି ସଫା କରିଛି। ଆଉ ମୁଁ କହୁନି ଯେ ଏସବୁ କାମ ଛୋଟ ବୋଲି, ବାସ୍ ଷ୍ଟ୍ରଗଲଟା ତ ମୁଁ କହୁଛୁ ଯେ କଣ କଣ କରିକି ଆଜି କେଇଠିକି ଆସିଛି।
ସମସ୍ତେ ଆଜ୍ଞା ଜାଣିଛନ୍ତି, ଯୋଉମାନେ ଓଡିଆ ହେଇଥିବେ, ଆମର ଗୋଟେ କାହାବତ ଅଛି, ଯଦି ଗୋଟେ ଓଡିଆ ଉପରକୁ ଉଠିଗଲା, ଆଉ ଦି ତିନି ଜଣ ଓଡିଆ କଣ କରିବେ ନା ତା ଗାଣ୍ଡି ପଛ ପଟେ ଲାଗିଯିବେ, ତା ଗୋଡଟାକୁ ଧରି ଟାଣିବାର ବ୍ୟସ୍ତ, କାହିଁକି ନା ସିଏ କେମିତି ଉପରକୁ ନ ଉଠୁ। ଏଇ ହଉଛି ମେଣ୍ଟାଲିଟି ଓଡିଆ ମାନଙ୍କର। ଏଇ କଥାଟା ମୁଁ କାହିଁକି କହିଲି, ଆପଣ ମାନେ ଆଗକୁ ଜାଣିବେ। ସେକେଣ୍ଡଲି, ସିଏ ଯୋଉ କଥାଟା ଆକ୍ଚୁଆଲି କହିଲା, ସେଟା ଆକ୍ଚୁଆଲି ରିଅଲ ଫ୍ୟାକ୍ଟ କଥାଟା ସେ କହିଲା। ଯଦି ସେ କରିନଥିବ, କେବେ ଏମିତି ଏତେ ବଡ ବଡ କଥା ସେ କହିବନି। ଯୋଉ ବୟସରେ ପିଲାମାନେ ବାପା ମାଙ୍କ ପଇସା ନେଇକି ଉଡାନ୍ତି, ଖଟି କରନ୍ତି, ସିଗାରେଟ ଟାଣନ୍ତି, ମାଲ ପିଅନ୍ତି, ସେଇ ବୟସରେ ସିଏ ପିଲାଟା ଯିଏକି ଏତେ ବାଟ ଷ୍ଟ୍ରଗଲ କରିକି ଗୋଟେ ସାଇକେଲରେ ଯାଉଥିଲା ପେଟ୍ରୋଲ ପମ୍ପରେ, ପୁଣି ପେଟ୍ରୋଲ ପକେଇବାକୁ ନୁହନ୍ତି, ଯୋଉ ଗାଡି ମାନେ ଆସନ୍ତି ପେଟ୍ରୋଲ ପକେଇବାକୁ, ତା କାଚ ପୋଛିବାକୁ। ସେକେଣ୍ଡଲି, ସେ ନିଜେ ତା ମୁହଁରେ ମାନୁଛି କି ସେ ଲାଟ୍ରିନ୍ ବି ସଫା କରିଛି, ପାଇଖାନା ବି ସଫା କରିଛି। ସେ ଯୋଉ ଭାଷା କହୁଛି, କଣ ପାଇଁ କହୁଛି, ସେ ଜିନିଷଟା ବୁଝିବାକୁ ହେଲେ, ଯଦି ଗୋଟେ ପିଲା ଏତେ ମାନେ ହାର୍ଡ ଲେବର କରିଛି, ତାର ଯୋଉ ଫ୍ରଷ୍ଟ୍ରେସନ, ତାର ଯୋଉ ଝିଅ ଛାଡିକି ପଳେଇଲା, ସେ ଯୋଉ ଫ୍ରଷ୍ଟ୍ରେସନ ଟା କାଢୁଛି, ସେ କେମିତି କାଢିବ? ସେ ଏମିତି ହିଁ କାଢୁଛି। This is the way. But ଏଇଆ ନୁହଁ କି ସେ କାହାକୁ ମାରୁଛି, ସେ କାହାକୁ ପିଟୁଛି, ସେ କାହାକୁ କହୁଛି। ସେ ତ ଭଦ୍ର ଲୋକଙ୍କୁ କିଛି ବି କହୁନି। ଯୋଉମାନେ ଅଭଦ୍ରାମି କରୁଛନ୍ତି, ସେ ସେମାନଙ୍କୁ ହିଁ ଅଭଦ୍ର କଥା କହୁଛି। ନହେଲେ ଆ ଛଡା ଆଉ କିଛି ବାଟ ନାହିଁ। ତା ବନ୍ଧୁବାନ୍ଧବ ମାନେ ତାକୁ ଦୁନିଆ କଥା କହିଲେ, ତା ଘରୁ ତାକୁ କାଢିଦେଲେ, ତ ଜାୟଜ କଥା, ଯିଏ ନାଇଁ ସେ କହିବ। ଗୋଟେ ମଣିଷ ଯଦି ଫ୍ରଷ୍ଟ୍ରେଟେଡ ହେଇଯାଉଛି, ସ୍ଲାଙ୍ଗ ତ ନିହାତି ବାହାରିବ। ଏଇଟା ମୁଁ ଆପଣଙ୍କୁ 92 to 93% guarantee ଦେଇଦେବି, ଯଦି ଗୋଟେ ଓଡିଆ ଲୋକ ଫ୍ରଷ୍ଟ୍ରେଟେଡ ହେଇଯାଉଛି, ତା ପାଟିରୁ ନିହାତି ଭାବରେ ଗୋଟେ କମନ ୱାନ୍ ବାଳ ବାହାରିଯିବ। ଏଇଟା ଯଦି ସତ ହେଇନଥିବ, ତାହେଲେ ଆପଣ ନିହାତି ଭାବରେ କମେଣ୍ଟ କରିବେ। ମିନିମମ୍ ଟା କହିଲି, ମ୍ୟାକ୍ସିମମ୍ ଲେଭେଲରେ ତ ଆପଣ ଉଦିତର ଚ୍ୟାନେଲ ଦେଖିଦେବେ। ଯଦି ଏତେ ସାରା ସେ ଆକ୍ଚୁଆଲି ମ୍ୟାଚୁରିଟି କାମ କରିଛି, କେମିତି ଖରାପ ହେଇପାରିବ? ମୁଁ ବି ସେଇଆ ଭାବୁଛି।
ଫାଇନାଲି ଆମେ ଆସିକି ଏସ୍ପ୍ଲାନେଡର I ଡେଷ୍ଟିନିରେ ପହଞ୍ଚିଗଲୁ। ଏଇ ମୋବାଇଲ, ଏଇ ମଡ଼େଲ ଏବେ ଯିବ 1,50,000ର। ଉଦିତ ପୁରା, ଉଦିତ କହିଲେ ମୁଁ ଦେଖା ଦେଖି କରୁନି, ଡାଇରେକ୍ଟ ତ ନେବା। ଆଉ ଦେଖିବ କ'ଣ, ଶିଖିବା କ'ଣ, ଏଠି ଫ୍ୟାନ୍ ସବୁ ଦେଖା ହେଇଗଲେଣି।
ଫାଇନାଲ ହେଇଗଲାଣି।
ଫାଇନାଲ ହେଇଗଲା, ନବା ଆଉ ଦେଖିବା।
ଫାଇନାଲ କ'ଣ, ଆଇଲେ ତ କହିଲେ ଧରିବି ଯିବି ଆଉ ଦେଖା
ଧରି ଯିବା, ଦେଖା ଦେଖି ଆମେ ସିଆଡ଼ୁ ଦେଖିକି ଆସିବା, ନବା।
ଏଠି ଫ୍ୟାନ୍ ମାନଙ୍କୁ ସବୁ ଦେଖା ହେଇଗଲେଣି ଫଟୋ ଉଠେଇବା ପାଇଁ।
1.5 ଲକ୍ଷ ଟଙ୍କା।
କୋଉଟା?
ପୁଣି ଚାର୍ଜର ଦିଆହବନି, ଖାଲି ମୋବାଇଲ 1.5 ଲକ୍ଷ, ଚାର୍ଜର ଅଲଗା। କେତେ କହିଲ ଭାଇ? ଚାର୍ଜର ଅଲଗା 1900, 2000 ଟଙ୍କା। ପୁଣି ଇୟରପୋଡ୍, ୟା ଇୟରପୋଡ୍ ଦାମ 27,000। ଚାଲ ଟେକିବା।
ଆସିଲେ ଖାଲି ଟେକା ଟେକି ଆଉ।
ହଠାତ୍ ମୁଁ କିଛି ଭାବିନଥିଲି ମୋବାଇଲ, କାଲି ଭାବିଲି, ଆଜି ଉଠିବ।
ଆପଣମାନେ ଦେଖିଲେ ଗୋଟେ ଆଇଫୋନ ଧରିକି ସେ ଆକ୍ଚୁଆଲି କେତେ ଖୁସି ହଉଥିଲା। ୟେସ୍ ଆଜ୍ଞା, ଆପଣମାନେ ବି ସେଇଆ ହେବେ ଯଦି ଆପଣମାନେ ଗୋଟେ ତଳ ସ୍ତରରୁ ଉପରକୁ ଷ୍ଟ୍ରଗଲ କରି କରିକି ଉଠିଥିବେ ଆଉ ନିଜ ହାର୍ଡ ୟର୍ନିଂ ମନିରେ ଆପଣ ଯଦି ଗୋଟେ କଷ୍ଟଲି ଜିନିଷ କିଣୁଛନ୍ତି, ଯୋଉଟାକୁ ଆପଣ ଛୋଟବେଳୁ ଡ୍ରିମ୍ ବୋଲି ଭାବୁଥିବେ, ତ ଏତିକି ଖୁସି ହବାଟା ସ୍ୱାଭାବିକ। ତ ସେତିକି ହିଁ ସେ ଖୁସି ହଉଥିଲା, ଯୋଉଟା କି ତାର ଯୋଉ କଲିଗ ଯିଏ ଅଛନ୍ତି, କିଏ ବାବୁ ଭାଇ ଯାହାକୁ ସେ କହୁଛି, ସେ ବ୍ଲଗ ଟା କରିଥିଲେ। ତ ମାଇଟ୍ ବି ସେଇ ଯୋଉ ଖୁସିଟା ଅଛି, ବୋଧେ କାହାର ଗୋଟେ ନଜର ଲାଗିଗଲା, ସେଥିପାଇଁ ଗୋଟେ ପ୍ରୋବ୍ଲେମ ହେଇଗଲା। ଆସନ୍ତୁ ଦେଖିବା ଆକ୍ଚୁଆଲି କଣଟା ପ୍ରୋବ୍ଲେମ ହେଲା।
ମୁଖ୍ୟ ଉଦିତ ନାୟକ ତାର 5 ସହଯୋଗୀଙ୍କୁ ଗିରଫ କରିଛି ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ପୋଲିସ। ଅଶ୍ଳୀଳ ଭାଷା ବ୍ୟବହାର କରି ୟୁଟ୍ୟୁବରେ ଭିଡ଼ିଓ ରୋଷ୍ଟିଂ କରୁଥିଲା, ଲକ୍ଷ ଲକ୍ଷ ଟଙ୍କା ଉପାର୍ଜନ କରୁଥିଲା। ଏକ ଭିଡ଼ିଓରେ ଜଣେ ଫଲୋଅରଙ୍କ କମେଣ୍ଟକୁ କେନ୍ଦ୍ର କରି ୟୁଟ୍ୟୁବର ଗୁଳି କରିବାକୁ ବି ପଛାଇଲାନି। କମେଣ୍ଟକୁ ନେଇ ବିବାଦ ଆରମ୍ଭ ପରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଉଦିତ ନିଜ ସହଯୋଗୀଙ୍କୁ ନେଇ ଦୁଇ ଯୁବକଙ୍କ ଉପରକୁ ଗୁଳି ଫୁଟାଇଥିଲା। ଗତ 24 ତାରିଖ ସନ୍ଧ୍ୟାରେ ବୁଧବାର ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ରେମୁଣା ଗୋଲେଇ ନିକଟରେ ଏଭଳି ଗୁଳିକାଣ୍ଡ ଘଟିଥିଲା। ଏଥିରେ ମନ୍ଦାରପୁରର ପିଙ୍କୁ ଦାସ ଏବଂ ନିଆବାଗର ଅମିୟ କୁମାର ଦାସ ଗୁରୁତର ଆହତ ହୋଇଥିଲେ। ଘଟଣାରେ 7ଟି ଦାମୀ ମୋବାଇଲ ଫୋନ୍, ଖୋକା ସହିତ ମାଉଜର ଏବଂ 2ଟି ବାଇକ୍ ଜବତ କରିଛି ପୋଲିସ। ସେ ପୂର୍ବରୁ ଏକ ହତ୍ୟା ଘଟଣାରେ ଅଭିଯୁକ୍ତ ରହିଥିବା ପୋଲିସ କହିଛି। ଉଦିତର ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିବା ସହିତ ଅନଟ୍ୟାଲେଣ୍ଟେଡ୍ ଗାଏ ୟୁଟ୍ୟୁବ୍ ସାଇଟ୍କୁ ବନ୍ଦ କରିବାକୁ ପୋଲିସ ଚିଠି ଲେଖିଛି।
ସିଚୁଏସନଟା କ୍ରିଏଟ ହେଇଛି ଗୋଟେ କମେଣ୍ଟରୁ। ସେ ଯୋଉ ପିଙ୍କୁ ଦାସ ଆଉ ସମଥିଙ୍ଗ ଅମିୟ କୁମାର ଦାସ, ସେ ନିହାତି କିଛି ନା କିଛି ଗୋଟେ ସେମିତିଆ କମେଣ୍ଟ କରିଥିବେ, ଯାହା ଫଳରେ ଏଇ ଜିନିଷଟା ଏତେ ମାତ୍ରାରେ ଆଗକୁ ଗଲା ବାଡିଆ ପିଟା ହବାକୁ। ଥାର୍ଡଲି ଆଉ ଗୋଟେ ଜିନିଷ ମୁଁ କହିବାକୁ ଏଠି ଚାହିଁବି କି ତାର ଆକ୍ଚୁଆଲି ସିଏ କଷ୍ଟ କଲା, ୟର୍ନିଂ କଲା, ଲୋକମାନେ ତାକୁ ପସନ୍ଦ ବି କଲେ, ଏଟା ତ ତାର କିଛି ଭୁଲ ନୁହଁ। ସିଏ ପପୁଲାର ହେଲା। ତାପରେ ସେଇ ଯୋଉ ଦି ଜଣ ପିଙ୍କୁ ଦାସ, ଅମିୟ ଦାସ, ସେ ଯୋଉ କମେଣ୍ଟରୁ ଏତେ କାଣ୍ଡ ହେଲା, ସେଇମାନେ ତ କିଛି ନା କିଛି ଗୋଟେ କହିଥିବେ। ଗୋଟେ ହାତରେ ତ କେବେ ବି ତାଳି ବାଜିବନି ଆଜ୍ଞା, ଦିଟା ହାତ ହେଲେ ହିଁ ଯାଇକି ତାଳି ବାଜିବ। ଆକ୍ଚୁଆଲି ଗିଲ୍ଟଟା ହଉଛି ସେ ଗନ୍ ରଖିଥିଲା, ହଁ ସିଏ ମାରିଲା ଠିକ ଅଛି, ସିଏ ଆକ୍ଚୁଆଲି ଯୋଉ ତା ଦେହରୁ ବ୍ଲଡ ଆସିଗଲା, ଆମର ମେ ବି ଆଇନ ହିସାବରେ କିଛି ଥିବ, ଠିକ ଅଛି, ସେ କ୍ରାଇମ କଲା ଠିକ ଅଛି, ଗନ୍ ବି ରଖିଥିଲା ବିନା ଲାଇସେନ୍ସରେ, ସେଟା ବି କ୍ରାଇମ ସେଟା ଆମ ଇଣ୍ଡିଆନ ଲ ହିସାବରେ। ତ ଏଥିପାଇଁ ତାକୁ ଯାହା ବି ପନିଶମେଣ୍ଟ ଦିଆଯାଉଛି ଦିଆଯାଉ, ବଟ୍ କିନ୍ତୁ ତାକୁ ଯୋଉ କୁହାହଉଛି ତା ଆକାଉଣ୍ଟ ସିଜ୍ କରାହେଲା, କଣ ପାଇଁ ତା ଆକାଉଣ୍ଟ ସିଜ୍ କରାହବ? ସେ ତ ଜେନୁଇନଲି ହିଁ ପଇସା କମଉଥିଲା, ସେ ତ କିଛି ବ୍ଲାକ୍ ମନି କମଉନଥିଲା। ଥାର୍ଡଲି ଜିନିଷଟା ହଉଛି ତାର ୟୁଟ୍ୟୁବ ଆକାଉଣ୍ଟକୁ ବନ୍ଦ କରାଯାଉ। କଣ ପାଇଁ? ୟୁଟ୍ୟୁବ ସେ ତା ନିଜ ଦମରେ କ୍ରିଏଟ କରିଥିଲା, କେହି ଯାଇକି ତା ପାଇଁ ୟୁଟ୍ୟୁବ ବନେଇ ଦେଇନଥିଲା।
ସୋଶାଲ ମିଡିଆରେ କିଛି ଚର୍ଚ୍ଚିତ ଚେହେରାଙ୍କୁ ନେଇ ରୋଷ୍ଟ କରିବା ପରେ ରାତାରାତି ହେଇଯାଇଥିଲେ ଅନଟ୍ୟାଲେଣ୍ଟେଡ ଗାଏ ନାଁରେ ଫେମସ୍। ୟୁଟ୍ୟୁବରେ ଗୋଟିଏ ଭିଡିଓ ପୋଷ୍ଟ କଲେ କିଛି ମିନିଟରେ ହେଇଯାଉଥିଲା 1 ମିଲିୟନ ଭ୍ୟୁ। ଆଉ ସେହି କାରଣରୁ ନିଜକୁ ବଡ଼ ୟୁଟ୍ୟୁବର ବୋଲି ମଧ୍ୟ ମାନି ନେଇଥିଲେ। କିନ୍ତୁ ଏବେ ସମୟର ଚକ ସମ୍ପୂର୍ଣ୍ଣ ଓଲଟିଗଲା। ଫେଲ୍ ମାରିଗଲା ଅନଟ୍ୟାଲେଣ୍ଟେଡ ଗାଈର ସମସ୍ତ ପ୍ଲାନ୍। ପୋଲିସ ହାତରେ ଶେଷରେ ଧରାପଡ଼ିଲା।
କିଛି ଚର୍ଚ୍ଚିତ ଚେହେରାକୁ ରୋଷ୍ଟ କଲା ପରେ ସେ ଫେମସ ହେଇଥିଲା, ପପୁଲାର ହେଇଥିଲା। ନାଇଁ ତ ମତେ କାଇଁ ଲାଗୁନି, ସେ ତ ଆଗରୁ ହିଁ ଫେମସ ହେଇଥିଲା। ଚର୍ଚ୍ଚିତ ଚେହେରା ମାନେ ଏବେ ଯୋଉ ବେସିକାଲି ବାହାରିଛି ଟୁଙ୍ଗୁରୁ ଭୋଳ ଗୋଟେ ବାହାରିଥିଲା ଆଉ ନିଶା ମହାରାଣା, ସେ ତ ଏବେକା ଚର୍ଚ୍ଚିତ ଚେହେରା, ବଟ୍ ସେ ତ ବହୁତ ଆଗରୁ famous, we all known him previously. ଆଉ ଗୋଟେ କଥା ହଉଛି, ସେ ତ କହୁନଥିଲା ସେ ଗୋଟେ ବଡ ୟୁଟ୍ୟୁବର ବୋଲି, କେବେ ବି କହିନି। ପ୍ରାୟ ଭିଡିଓ ମୁଁ ବି ଦେଖିଛି, ଲୋକମାନେ ଦେଖିଛନ୍ତି, ସେ କହିନି ସେ ଗୋଟେ ବଡ ୟୁଟ୍ୟୁବର ବୋଲି। ବୋଧେ ତମ ସହିତ ବୋଧେ କଫି ପିଇକି ପର୍ସନାଲି ବୋଧେ ତମକୁ କହିଥିଲା ଆଉ କି I am a big YouTuber. ମୋ ହିସାବରେ ରୋଷ୍ଟିଂ ର ମିନିଂ ଟା ଏଇଆ ହଉଛି କି ଆମେ କାହାକୁ ଗୋଟେ ଯିଏ ଆକ୍ଚୁଆଲି ଖରାପ କାମ କରୁଥବ କି ଯିଏ କି ଅଶାଳୀନତା କାମ କରୁଥବ, ସୋସାଇଟିରେ ରହିକି ଆମେ ତାକୁ କିଛିଟା କମେଣ୍ଟ ମାରୁ ତାକି ସେ ବାଟକୁ ଆସିବ। ମୋ ହିସାବରେ, ଯଦି ଆପଣମାନଙ୍କ ହିସାବରେ କଣ ହେଇଥିବ ତ ହେଇଥିବ। ତ ଆମର ଯୋଉ ରୋଷ୍ଟିଂ ଟା ଚାଲିଛି ୟୁଟ୍ୟୁବରେ, ଯୋଉମାନେ ଓଡିଆ ଭାଇ ଓ ଭଉଣୀ ମାନେ ଯୋଉମାନେ ରୋଷ୍ଟିଂ କରୁଛନ୍ତି, ତାଙ୍କ ଭିତରେ ଗୋଟେ ୟୁନିଟ ରହିବା କଥା କି ଆକ୍ଚୁଆଲି ସପୋଜ ମୁଁ ଗୋଟେ ପ୍ରଫେସନରେ ଅଛି ଆଉ ତମେ ବି ଗୋଟେ ସେମ୍ ପ୍ରଫେସନରେ ଅଛ, ତ ଆମ ଭିତରେ ଗୋଟେ ୟୁନିଟ ହବା କଥା। ଲାଇକ୍ ସେ ବି ଅଛି ଗୋଟେ ସଫ୍ଟୱେୟାର ଟେଷ୍ଟର, ମୁଁ ବି ଗୋଟେ ସଫ୍ଟୱେୟାର ଟେଷ୍ଟର। ୟେସ୍, ସେତେବେଳେ କମ୍ପିଟିସନ ଆସିବ ଯଦି ସିଏ ଗୋଟେ ସଫ୍ଟୱେୟାର ଡେଭଲପର ଥିବ, ସେ ଗୋଟେ ସଫ୍ଟୱେୟାର ଟେଷ୍ଟର ଥିବ। ବଟ୍ ଏଇ କେସରେ ଆମେ ତ ଦିଟା ଯାକ ସେମ୍ ପ୍ରଫେସନରେ ଅଛି। ତ ସେମ୍ ପ୍ରଫେସନରେ ଥାଇକି ବି ରୋଷ୍ଟର ଆଉ ଗୋଟେ ରୋଷ୍ଟରକୁ ରୋଷ୍ଟିଂ କରିବାର ମିନିଂ କଣ? ସେଥିପାଇଁ ମୁଁ କହିଥିଲି ଓଡିଆ ଓଡିଆଙ୍କ ଗୋଡ ଟାଣନ୍ତି। ସେକେଣ୍ଡ ଫ୍ୟାକ୍ଟର, ଆପଣ ଯାଆନ୍ତୁ ହିନ୍ଦୀ ଇଏକୁ, ଯୋଉମାନେ କ୍ୟାରି ମିନାତି ହେରିକା ଅଛନ୍ତି, ସେମାନେ କେବେ ନିଜେ ଗୋଟେ ରୋଷ୍ଟର ହେଇକି ଆଉ ଗୋଟେ ରୋଷ୍ଟରର ଗୋଡ ଟାଣିବେନି। ବଟ୍ ଏଠି ସେଇଆ ହିଁ ଚାଲିଛି। ମୁଁ ପ୍ରାୟ ଦେଖି ସାରିଲିଣି, ଏଠି ସେଇଆ ହିଁ ଚାଲିଛି। ବଟ୍ ଏମିତି କରନ୍ତୁନି। ଆମେ ଯେହେତୁ ଗୋଟେ ପ୍ରଫେସନରେ ଅଛେ, ତାକୁ ଗୋଟେ ୟୁନିଟ ବନାନ୍ତୁ। ଯୋଉମାନେ ଅଶାଳୀନତା କାମ ସୋସାଇଟିରେ କରୁଛନ୍ତି, ସେଇମାନଙ୍କୁ ଟାର୍ଗେଟ କରନ୍ତୁ, ସେମାନଙ୍କୁ କଣ୍ଟେଣ୍ଟ ବନାନ୍ତୁ, ତାକି ପ୍ଲସ୍ ସେମାନଙ୍କୁ ବି ଖରାପ ଲାଗିବ। କଣ ମାନେ ଏତେ ରୋଷ୍ଟର ମାନେ ଏମିତି ହେଇଗଲେଣି କି ମୁଁ ପ୍ରାୟ ଦି ଚାରିଟା ଭିଡିଓ ଦେଖୁଥିଲି କି କଣ ଏମିତି କିଛି କଣ୍ଟେଣ୍ଟ ନାହିଁ, ଏମିତି କିଛି ବି ଟପିକ ନାହିଁ ଯୋଉଥିରେ ଆମେ କାହାକୁ ଗୋଟେ ରୋଷ୍ଟିଂ କରିବା। ମାନେ ରୋଷ୍ଟର ହେଇକି ରୋଷ୍ଟର ଗୋଟେ ଆଉ ଗୋଟେ ରୋଷ୍ଟରକୁ ରୋଷ୍ଟିଂ କରିବାର କିଛି ମିନିଂ ନାହିଁ। ତ ଏନିୱେ, ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ମୁଁ ଉଦିତର ସପୋର୍ଟର ନୁହେଁ କି ମୁଁ ଉଦିତର ଫ୍ୟାନ ବି ନୁହେଁ। ପିଲାଟାର ଷ୍ଟୋରି ମତେ ଭଲ ଲାଗିଲା, ସେଥିପାଇଁ ମୁଁ ଗୋଟେ ଭିଡିଓ ବନେଇଦେଲି। ୟେସ୍, ମୁଁ ମାନୁଛି ସେ ଭୁଲ କରିଛି, ତା କ୍ରାଇମ ଦେଖାଯାଉ ମିଡିଆରେ, ତାକୁ ପନିଶମେଣ୍ଟ କରାଯାଉ। ବଟ୍ ତାର ଯୋଉ ୟୁଟ୍ୟୁବ ଚ୍ୟାନେଲ ବନ୍ଦ କରିବା ଆଉ ବ୍ୟାଙ୍କ ଆକାଉଣ୍ଟ ସିଜ୍ କରିବା, ମୁଁ ଏଇ ଫରରେ ନୁହଁ। ଆପଣମାନେ ଏଇ ଫରରେ? ଆଉ ପିଲାଟା ଯୋଉ ଆକ୍ଚୁଆଲି ସତରେ ଷ୍ଟ୍ରଗଲ କରିଥିଲା, ସେଟା ୱର୍ଥ ଥିଲା ନା ନଥିଲା? ବଟ୍ ଯଦି ଉଦିତ ଆପଣଙ୍କୁ କେମିତି ଲାଗିଲା, ଆପଣ ନିହାତି ଭାବରେ କମେଣ୍ଟ କରିବେ। ଯଦି ଭିଡିଓରେ ଆପଣ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ନିହାତି ଭାବରେ କରିବେ। ପୁଣି ଦେଖା ହବା ଗୋଟେ ନେକ୍ସଟ ଟପିକରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।